ହେବ। ପ୍ରଭୁଙ୍କର ଆଜି ପବିତ୍ର ଗଣେଶ ଚତୁର୍ଥୀ, ଗଣେଶ ପୂଜା ଅବସରରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିବେ କିଭଳି ଭାବରେ ଦ୍ୱାରପିଟା ନୀତି ସମ୍ପନ୍ନ। ପ୍ରତ୍ୟେକ ଦିନ ଆପଣ ଦ୍ୱାରପିଟା ନୀତି ସମ୍ପନ୍ନ ଦେଖିଥାନ୍ତି। ଆଜି ବି ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଦ୍ୱାରପିଟା ନୀତି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ପାଦଧୌତ କରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଗଲେଣି, ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କର ଯେଉଁ ଧର୍ମର ଦ୍ୱାର ସମ୍ମୁଖସ୍ଥ ହେଇସାରିଛନ୍ତି। ତାଙ୍କରି ଉପସ୍ଥିତିରେ ହିଁ ଆଜି ହରିବୋଲ ହୁଳହୁଳି ଶଙ୍ଖନାଦ ସହିତ, ପ୍ରକମ୍ପିତ ଶବ୍ଦରେ, ଆଧ୍ୟାତ୍ମିକ ପରିବେଶ ସହିତ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧରନ୍ତି ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଯେଉଁ ଦ୍ୱାରଫିଟା ନୀତି ଆଜିର ପବିତ୍ର ଦିବସରେ, ଏହି ପବିତ୍ର ଦିବସରେ ଦେଖୁଛନ୍ତି ଦ୍ୱାରଫିଟା ନୀତି ପରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରିଛନ୍ତି। ପତିତ ପାବନ ଦେବଙ୍କର ମଧ୍ୟ ସେ ଦର୍ଶନ କରିବେ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରିବେ। ସିଏ ହିଁ ପ୍ରଥମେ ଦ୍ୱାର ଖୋଲିବା ପରେ ପ୍ରବେଶ କରିଥାନ୍ତି। ସେ ଦ୍ୱାର ନ ଖୋଲିଲା ପର୍ଯ୍ୟନ୍ତ କେହି ଭିତରକୁ ପ୍ରବେଶ କରନ୍ତି ନାହିଁ। ଯେମିତି ମହାପ୍ରଭୁଙ୍କର ଜଗମୋହନରେ ଯେତେବେଳେ ପ୍ରବେଶ କରନ୍ତି ଜୟ ବିଜୟ ଦ୍ୱାର ଖୋଲିବା ପାଇଁ, ପ୍ରଥମେ ଜୟ ବିଜୟ ଦ୍ୱାର ଖୋଲିବା ପୂର୍ବରୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରନ୍ତି। ତାଙ୍କ ପରେ ଆଉ ଯିଏ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରନ୍ତି, ପ୍ରଣାମ କରନ୍ତି। ସେଇ ସେବା କରିବା ପାଇଁ ଯେତେବେଳେ ଯାଉଛନ୍ତି, କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ ସେ କରିଥାନ୍ତି। ତାପରେ 22 ପାବଛରେ ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରିଲା ପରେ ଆଉ